ଫଟା କାନ୍ଥ, ପଲିଥିନ୍ ତଳେ ବିତୁଛି ଜୀବନ:ସରକାରୀ ଯୋଜନାରୁ ବଞ୍ଚିତ କାଠିଆ ଦେହୁରି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର କାଠିଆ ଦେହୁରି ଓ ତାଙ୍କ ପରିବାର ଦୀର୍ଘ ଦିନ ଧରି ଏହି ଭଙ୍ଗା ଚାଳ ଛପର ଘରେ ରହିଆସୁଛନ୍ତି। ବଡ଼ ଦୁଃଖର ବିଷୟ, କିଛିଦିନ ପୂର୍ବରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଆହୁରି ବେହାଲ ହୋଇପଡ଼ିଛି ଏହି ଭଙ୍ଗା ଚାଳ ଛପର ଘରଟି। ଘରର ଚାରିପାଖ କାନ୍ଥ ମଧ୍ୟ ଫାଟି ଆଁ କରିଛି। ଏହି ଘରର ଫଟା କାନ୍ଥ ତଳେ ଜୀବନ ବିତାଇବା ବିପଜ୍ଜନକ ବୋଲି କହିଛନ୍ତି ସ୍ତ୍ରୀ ଓ ସ୍ୱାମୀ ଓ ତାଙ୍କ ପରିବାରବର୍ଗ। ଯେତେବେଳେ ବର୍ଷା ବା ପବନ ଆସିଥାଏ, ସେତେବେଳେ ସ୍ୱାମୀ ସ୍ତ୍ରୀ ଓ ପିଲାମାନଙ୍କୁ ଧରି ସ୍ଥାନୀୟ ପଡ଼ିଶାଙ୍କ ଚାଳ ଘରେ ମୁଣ୍ଡ ଗୁଞ୍ଜିଥାନ୍ତି। ଏଭଳି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଭୂମିହୀନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଇନ୍ଦିରା ଆବାସ ଘର ଖଣ୍ଡେ ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ିଲା ପରେ ମଧ୍ୟ ମିଳିପାରିଲା ନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଯୋଜନା ସବୁ କାହା ପାଇଁ ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ସରପଞ୍ଚ ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ତମ ନାଁ?
ରେବତୀ ଦେହୁରୀ।
କେଉଁ ଗାଁ?
ଘର କଙ୍କିଳି।
ଆଉ ବାତ୍ୟାରେ ଯେଉଁ ଆପଣଙ୍କ ଘର ଭାଙ୍ଗିଛି, କ'ଣ କ'ଣ ସହାୟତା ସବୁ ମିଳିଛି?
ବାତ୍ୟାରେ ତ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, କିଛି ସରକାର କିଛି ମିଳିନି।
କାହାକୁ ଜଣେଇଥିଲେ?
ହଁ, ସରପଞ୍ଚ ଆରେ ଆଇକିନି ଦେଖି ଦେଖାକିନି ଟିକେ ଯାଇଥିଲେ ବର୍ଷା ପରେ, କାହିଁ କିଛି ମିଳିନି। କରୁ ଘର ଦ୍ୱାର ତ ଭାଙ୍ଗି ଭାଙ୍ଗିନି ପଡ଼ୁଛି, ସ୍ୱାମୀର ହାତ ନାହିଁ, ଅନ୍ଧୁଣୀ ଝିଅ ଟିକେ ତା ଦୁଶୁନି, ମୁଣ୍ଡ ବିକଳାଙ୍ଗ, ସେ ତା ମୁଣ୍ଡ ବଡ଼, ଆଉ ଏମିତି ସେ।
କ'ଣ ତମ ନାଁ?
ମୋ ନାଁ କାଠିଆ ଦେହୁରି।
ଘର?
ଘର କଙ୍କିଳି।
ହଁ, ଏଇ ଯେଉଁ ବାତ୍ୟାରେ ଏଇ ଘର ସବୁ ଏମିତି ଭାଙ୍ଗିଛି ନାଇଁ?
ହଁ।
ଆଉ ସରକାରଙ୍କ ତରଫରୁ କିଛି ମିଳିଥିଲା?
ସରକାରଙ୍କ ତରଫରୁ କିଛି ମିଳିନାହିଁ।
କାହାକୁ ଜଣେଇଥିଲେ?
RI ବାଲାକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ଆଉ ଆସିକିନା ବି ଦେଖିକିନା ଗଲେ। ଏଇ ଛକଠୁ ଆସିକିନା ଘର ମୁହଁକୁ ବି ଆସିନାହାନ୍ତି, ଛକଠୁ ଦେଖିକିନା ଆଡ଼େ ପଳେଇଲେ। କହିଲେ ଦବା ଦବା କହିନା କିଛି ଦେଉନାହାନ୍ତି। ଆଉ ଯେହେତୁ ଆମର ଜାଗା ବାଡ଼ି ନାହିଁ, ଭୂମିହୀନରେ ଦରଖାସ୍ତ ଦେଇଥିଲୁ, ଯଦି କୌଣସି ଜାଗା।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.